ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଚାରି ପ୍ରକାରର ମାଛ ଭଜା। ଆଉ ସବୁ ମାଛ ଭଜା ଗୁଡ଼ାକର ଲୁକ୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି, ଆଉ ଖାଇବାକୁ ତ ଏକଦମ ଡେଲିସିୟସ୍। ଯେମିତିକି ଜାଣିଛନ୍ତି, ଭାତ ସହିତ ମାଛ ଭଜାର କମ୍ବିନେସନଟା ବହୁତ ବଢ଼ିଆ ଲାଗେ। ଆଉ ଏଇ ଚାରି ପ୍ରକାରର ମାଛ ଭଜା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ, ଆପଣମାନେ ବନେଇକି ଭାତ ସହିତ ମଜା ନେଇପାରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ତ ଆଜିର ଏଇ ରେସିପି ଆମର ହେଉଛି ମାଛ ଭଜା। ତ ସେଥିପାଇଁ ମାଛ ତ ନିଶ୍ଚୟ ଦରକାର। ଏଠି ମୁଁ ନେଇଛି 10 ପିସ୍ର ରୋହି ମାଛ। ମାଛକୁ ପ୍ରଥମେ ଭଲ ଭାବରେ ଧୋଇକି ନେଇକି ଆସିଛି। ଆଉ ଏଥିରେ ଆମେ ଦେଇଦେବା ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ନିଶ୍ଚୟ ଦେବେ, କାହିଁକିନା ଯେଉଁ ମାଛର ଆମିଷ ସ୍ମେଲଟା ସେଇଟା ଆଉ ରହିବନି ଲେମ୍ବୁ ରସ ଦେବା ଦ୍ୱାରା। ଆଉ ଏଥିରେ ଫୁଲ୍ ଗୋଟେ ବଡ଼ ଚାମଚ ଦେଇଦେବା ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଏଠି ଟିକେ ଅଧିକା ଦେଉଛି, ଆଉ ଆମେ ପଛରେ ୟୁଜ୍ କରିବାନି ହଳଦୀ ଗୁଣ୍ଡ। ଯାହା ହଳଦୀ ଗୁଣ୍ଡ ଦରକାର ଆମେ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ଏଠି ଲୁଣ ଦେଇଦେବା ଆମେ ଅଧା ଚାମଚ। ଲୁଣ ଆମେ ପଛରେ ମସଲାରେ ଦେବା, କେବଳ ମାଛ ପାଇଁ ଆମେ ଲୁଣ ଦେବା। ଏବେ ଆମେ ମାଛକୁ ଲୁଣ, ହଳଦୀ ଯାହା ବି ଆମେ ପକେଇଲେ ସବୁ ଜିନିଷରେ ଭଲ ଭାବରେ ଆମେ ଗୋଳେଇ ନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଗୋଳେଇ ନେଇଛି। ତ ଆକୁ ଆମେ 5ରୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା, ଆଉ ସେଇ ଭିତରେ ଅଲଗା ପ୍ରିପାରେସନ୍ କରିବା। ତ ଏବେ ଆମେ ପ୍ରଥମ ମାଛ ଭଜା ରେସିପିର ପ୍ରିପାରେସନ୍ କରିବା। ତ ସେଥିପାଇଁ ଏଠି ଗୋଟେ ଜାଗାଟେ ମୁଁ ନେଇଛି, ଆଉ ସେଇ ଜାଗାରେ ଏବେ ଆମେ ଦେବା ସୋରିଷ ବଟା। ସୋରିଷ ବଟା ତ ସମସ୍ତେ ଜାଣିଛନ୍ତି, ତ ତଥାପି ମୁଁ ଏଠି କହୁଛି, 2 ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା ଆଉ ରସୁଣ 10ରୁ 12 କୋଲା ଦେଇକି ଆକୁ ମୁଁ ବାଟି ନେଇଛି। ତ ସବୁଯାକ ମସଲା ଆମେ ୟୁଜ୍ କରିବାନି। 2 ଛୋଟ ଚାମଚ ମୁଁ ନେଇଛି ଆମର ସୋରିଷ ବଟା, ଆଉ ସେଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଏଥିରେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ସୋରିଷ ତେଲ। ଭଲ ଫ୍ଲେଭର ଆସିବ ଏମିତି କଲେ। ଆଉ ଏଇଠି ଦେଖନ୍ତୁ, ଦେଇଦେବା ଆମେ ଲୁଣ। ଲୁଣ ଆମେ ମାଛକୁ ମ୍ୟାରିନେଟ୍ କଲାବେଳେ ଦେଇଥିଲେ, ଲୁଣକୁ ଦେଖିକି ହିଁ ପକାନ୍ତୁ। ଆଉ କେତେ ମାଛ ନେବେ ଆପଣମାନେ ସେଇ ହିସାବରେ ମସଲାକୁ କମ୍ ଅଧିକା କରନ୍ତୁ। ଆଉ ଏବେ ଭଲ ଭାବରେ ଆକୁ ମିଶାଇଦେବା ମସଲାକୁ। ତ ଆମର ଯେଉଁ ମାଛକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ 10-15 ମିନିଟ୍, ସେ ହେଇଗଲାଣି। ଏବେ ଆମେ ଦୁଇ ପିସ୍ ମାଛ ଏଥିରେ ଦେବା। ତ ଯେତିକି ମାଛ ନେଇଛି ସେଇ ମାଛର ଆମେ ସବୁ ମାଛର ରେସିପି ବନେଇବା। ତ ଦୁଇ ଦୁଇ ପିସ୍ ଏଠି ଆମେ ବନେଇବା। ତ ଏବେ ଭଲ ଭାବରେ ମୁଁ ଗୋଳେଇ ନେଇଛି ମାଛକୁ, ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ ୟାକୁ ଭାଜି ନେବା। ମାଛକୁ ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ଟେ ଗରମ କରିଛି। ପ୍ୟାନ୍ ଗରମ ହେଲା ପରେ 3 ଛୋଟ ଚାମଚ ଦେଇଦେଇଛି ସୋରିଷ ତେଲ। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ଅଧା ଚାମଚ ସୋରିଷ ଦେଇଦେବା। ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ସୋରିଷ ଫୁଟିଗଲେ ଆମର ଯେଉଁ ମାଛ ଆମେ ଗୋଳେଇକି ରଖିଥିଲେ ମସଲାରେ, ତାକୁ ଏଠି ଦେଇଦେବା। ଏଇଠି ଗୋଟେ ଟିପ୍ସ ମୁଁ ସେୟାର କରିବି, ସବୁବେଳେ ତେଲ ଗରମ ହେଲା ପରେ ହିଁ ମାଛକୁ ପକାନ୍ତୁ। ଥଣ୍ଡା ତେଲରେ ମାଛକୁ ପକାଇବେନି, ନହେଲେ ମାଛ ଭାଙ୍ଗିବାର ବହୁତ ଚାନ୍ସ ଅଛି। ତ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣମାନେ ମାଛକୁ ଭାଜନ୍ତୁ, ନହେଲେ ଉପର ମସଲା ପୋଡ଼ିଯିବ, ଭିତର ମାଛ ସିଝିବନି। ମାଛ ଏପଟ ସେପଟ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଦେଇଦେବା କିଛି ଭୃସଙ୍ଗ ପତ୍ର ଆଉ କଟା ହେଇଥିବା ଦୁଇ ତିନିଟା କଞ୍ଚା ଲଙ୍କା। ରାଗ ନିଜ ହିସାବରେ ହିଁ ପକାଇବେ। ଏବେ ଆମେ ଏସବୁ ଜିନିଷକୁ ଦେଇସାରିଲା ପରେ ମାଛକୁ ଟିକେ ଏପଟ ସେପଟ କରିକି ମିଶାଇ ନେବା ବା ଭାଜି ନେବା। ତ ଆପଣମାନେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଏମିତି ଥରେ ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ମାଛ ଅଧା ଭାଜି ହେଇଗଲା ପରେ ହିଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ପକାଇକି ଭାଜିବେ, ତାର ଦେଖିବେ ଟେଷ୍ଟ ହିଁ କିଛି ଅଲଗା ଆସିବ। ତ ଦେଖନ୍ତୁ, ଏଇଠି ମାଛ ଭଜା ଆମର ରେଡ଼ି। ସୋରିଷ ଦିଆ ମାଛ ଭଜା ଏଠି ପୁରା ରେଡ଼ି ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ମାଛକୁ ଭାଜିଲା ବେଳେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଆଉ ଏମିତି ଟିକେ କଡ଼ା କରିକି ଭାଜିବେ, ମାନେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତ ପ୍ରଥମ ମାଛ ଭଜା ରେଡ଼ି ହେଇଗଲା। ଏବେ ସେକେଣ୍ଡ ମାଛ ଭଜା ବନେଇବା। ସେକେଣ୍ଡ ମାଛ ଭଜା ଭାଜିବା ପାଇଁ ଗୋଟେ ବାଉଲରେ 2 ଛୋଟ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍, ଆଉ ତାପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ଆଉ ଗୋଟେ ଛୋଟ ଚାମଚ ଦେଇଦେବା ସୋରିଷ ତେଲ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ମାଛକୁ ମ୍ୟାରିନେଟ୍ କଲାବେଳେ ବି ଲୁଣ ଦେଇଥିଲେ, ଦେଖିକି ଲୁଣ ପକାଇବେ, କେବଳ ମସଲା ପାଇଁ ହିଁ ଲୁଣ ପକାନ୍ତୁ। ଅଧା ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧା ଚାମଚ ଆମର ଦେଇଦେବା ଧନିଆ ଗୁଣ୍ଡ, ଅଧା ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧା ଚାମଚ ଦେଇଦେବା ଆମର ଗରମ ମସଲା। ଆଉ ଏଇଠି ଆମେ କ'ଣ କରିବା, ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ମସଲା ମସଲି ଭଲ ଭାବରେ ମିଶିଗଲା ପରେ ଆମେ ଏଥିରେ ଦେଇଦେବା ମାଛ। ଏଠି ମୁଁ ତିନି ପିସ୍ ମାଛକୁ ଦେଉଛି। ମାଛକୁ ଦେଇସାରିଲା ପରେ ମସଲା ସହିତ ମାଛକୁ ଭଲ ଭାବରେ ମିଶାଇଦେବା। ତ ଏବେ କ'ଣ କରିବା, ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା, କାହିଁକିନା ଆମର ମସଲାଟା ଭଲ ଭାବରେ ମାଛରେ କୋଟ୍ ହେଇପାରିବ। ତ ଗୋଟେ ଛୋଟ ଚାମଚ ପାଣି ଦେଇକି ହିଁ ଆପଣମାନେ ଏସବୁକୁ ଭଲ ଭାବରେ ମିଶାଇଦେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ତାହେଲେ ଆପଣମାନେ ଏହାକୁ 5 ମିନିଟ୍ ଖଣ୍ଡେ ଛାଡ଼ିପାରିବେ। ଯଦି ଟାଇମ୍ ନାହିଁ ତାହେଲେ ସାଙ୍ଗେ ସାଙ୍ଗେ ନେଇକି ଏହାକୁ ଭାଜିପାରିବେ। ତ ଭାଜିବା ପାଇଁ ପ୍ୟାନ୍ ଗରମ ହେଲା ପରେ ଏଥିରେ ଆମେ ଦେଇଦେବା ତେଲ। ସୋରିଷ ତେଲ ହିଁ ନେବେ ଆପଣମାନେ ମାଛ ଭାଜିବାକୁ। ତେଲ ଗରମ ହେଲା ପରେ ଆମେ ଦେଇଦେବା ଆମର ଗୋଳେଇ ରଖିଥିବା ମାଛକୁ।
ତ ମାଛକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏ ମାଛକୁ ଗୋଟେ ସାଇଡ଼୍ ହେଲା ପରେ ଆମେ ଓଲଟେଇ ଦେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଭିତରଟା ସିଝିବନି ମାଛର ଆଉ ଉପର ଜଲ୍ଦି ପୋଡ଼ିଯିବ। ତ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏଇଠି ଆମର ମାଛ ହେଇଗଲା। ତ ଦୁଇ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ, କଡ଼କ ହେଲା ପର୍ଯ୍ୟନ୍ତ, ତାହେଲେ ଖାଇବାକୁ ଭଲ ଲାଗିବ। ଇଏ ଆମର ରେଡ଼ି ହେଇଗଲା। ଏବେ ଥାର୍ଡ଼ ନମ୍ବର ମାଛକୁ ଭାଜିବା। ତ ପ୍ୟାନ୍ ଗରମ ଅଛି, ସେଇ ପ୍ୟାନ୍ରେ ଆମେ ଦେଇଦେବା ଛୋଟ 2 ଚାମଚ ତେଲ। ତେଲ ଗରମ ହେଲା ପରେ ଆମର ମାଛ ଦେଇଦେବା। ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମାଛ ବା ସେଇ ମାଛରୁ ଆମେ 3 ପିସ୍ ଏଠି ଆଡ଼୍ କରିଦେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏଇ ମାଛକୁ ଏପଟ ସେପଟ କରିକି ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏଇ ମାଛଟା ଭାଜି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ମାଛକୁ ବାହାର କରିସାରିଲା ପରେ ଆମେ ଆର ଗୋଟେ ମସଲା ବନେଇବା, ଆହୁରି ଟେଷ୍ଟି ବନେଇବା ଏଇ ମାଛଟାକୁ। ତ ଏବେ ଆମେ ପ୍ୟାନ୍ରେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଅଧା ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଏଇଠି ମୁଁ ରଖିଛି ଗୋଟେ ଛୋଟ ସାଇଜ୍ର କଟା ପିଆଜ, ଭୃଷଙ୍ଗ ପତ୍ର, 3-4 କୋଲା କଟା ରସୁଣ ଆଉ ଗୋଟେ ବଡ଼ ସାଇଜ୍ର ଟମାଟର ଆଉ 2ଟା କଟା ହେଇଥିବା କଞ୍ଚା ଲଙ୍କା। ତ ପ୍ରଥମେ ଆମେ ପିଆଜ ଆଉ ଭୃଷଙ୍ଗ ପତ୍ରକୁ ଦେଇଦେବା। ତ ଆକୁ ତେଲରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଇଏ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଆମର କଟା ହେଇଥିବା ରସୁଣ ଆଉ ଆମର କଞ୍ଚା ଲଙ୍କାକୁ। ରସୁଣ ନିଶ୍ଚୟ ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆକୁ ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା ପିଆଜ ସହିତ। ଅଧିକ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ, ହାଲକା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ତ ଏଇଠି ଦେଖନ୍ତୁ, ଆମର ଏଇଟା ଭାଜି ହେଇଗଲା। ଟିକେ ଭାଜି ହେଇଗଲା ପରେ ଦେଇଦେବା ଟମାଟୋ। ଟମାଟୋକୁ ଟିକେ ଏପଟ ସେପଟ କରିକି ମିଶେଇଦେବା ହାଲକା, ଯେମିତି ଟମାଟୋ ଆମର ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିବା ଏଥିରେ। ତ ପ୍ରଥମେ ଗୁଣ୍ଡ ମସଲାରେ ଅଛି ଆମର ଲଙ୍କା ଗୁଣ୍ଡ ଅଧା ଚାମଚ। ଏବେ ଆମେ ଏଥିରେ ଦେଇଦେବା ଧନିଆ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଦେଇଦେବା ଅଧା ଚାମଚ ଆଉ ଗରମ ମସଲା ଦେଇଦେବା ଅଧା ଚାମଚ। ଆଉ ମସଲାରେ ଯେତିକି ଲୁଣ ଦରକାର, ବାସ୍ ଲୁଣ ସେତିକି ହିଁ ପକାଇବା। ଆଉ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ତ ମସଲାଟା ଟିକେ ଶୁଖିଲା ଲାଗୁଛି, ତ ମସଲାକୁ ମିଶାଇବା ପାଇଁକା ଆମେ ଏଠି 3ରୁ 4 ଛୋଟ ଚାମଚ ପାଣି ଦେଇଦେବା। ପାଣି ଦେଇଦେଲେ ମସଲା ଆମର ଭଲ ଭାବରେ ମିଶିଯିବ। ତ ଏପଟ ସେପଟ କରିକି ଟିକେ ମିଶାଇଦେବା। ତ ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ଆଡ଼୍ କରିବା ଆମର ଭାଜି ରଖିଥିବା ମାଛକୁ। ଏବେ ଆମେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ମାଛକୁ ମସଲା ସହିତ ଟିକେ ମିଶାଇ ଦେଇକି ଭାଜି ନେବା ଟିକେ ସମୟ, ମାନେ ବେଶୀ ଭାଜିବେନି ଆପଣ, 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଏଇ ଯେଉଁ ମାଛ ଭଜାର ରେସିପିଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୋର ପର୍ସନାଲ୍ ପସନ୍ଦ ମାଛ ଭଜା, ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଏଇ ମାଛ ଭଜା ହେଇଗଲା। ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଥାର୍ଡ଼ ନମ୍ବର ମାଛ ଭଜା ଏଠି ରେଡ଼ି ହେଇଗଲା। ତାହେଲେ ଏବେ ଆମେ ଚାଲନ୍ତୁ 4 ନମ୍ବରର ମାଛ ଭଜା ବନେଇବା। ତ ଏଇଟା ଏକଦମ କ୍ରିସ୍ପି ରହିବ ଉପରୁ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ବାଉଲରେ ଅଧା ଚାମଚର ଲଙ୍କା ଗୁଣ୍ଡ, ଅଧା ଚାମଚର ଆମର ଜିରା ଗୁଣ୍ଡ, ଅଧା ଚାମଚର ଗରମ ମସଲା, ଅଧା ଚାମଚର ଦେଇଦେବା ଧନିଆ ଗୁଣ୍ଡ। ଆଉ ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, କେବଳ ମସଲା ପାଇଁ ହିଁ ଲୁଣ ପକାଇବେ। ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଆମେ ଧନିଆ ପତ୍ର କିଛି କଟା ଦେଇଦେବା। ଆଉ ଏବେ ସୋରିଷ ତେଲ ଗୋଟେ ଛୋଟ ଚାମଚ ଦେଇଦେବା। ଆଉ ଏବେ ଆମେ ସବୁ ମସଲାକୁ ଭଲ ଭାବରେ ଏଠି ମିଶାଇ ନେବା। ଏଇ ମାଛ ଭଜାଟା ଖାଇବାକୁ ବହୁତ କ୍ରିସ୍ପି ଲାଗିବ। ଏଇଟା ସ୍ପେଶିଆଲି ଛୁଆମାନଙ୍କୁ ବେଶୀ ପସନ୍ଦ ଲାଗିବ। ଏବେ ଆମେ ଏଇ ଯେଉଁ ମସଲାଟା ବନେଇଛେ, ଏଇ ମସଲାରେ ମାଛଟାକୁ ଭଲ ଭାବରେ ଲଗାଇ ନେବା। ଆମର ଏଇ ମସଲାଟା ଯେମିତି ମାଛର ଚାରି ସାଇଡ଼୍ରେ ଭଲ ଭାବରେ ଗୋଟେ କୋଟିଂ ହେଇଯିବ। ତ ମାଛକୁ ଦେଖନ୍ତୁ, ମସଲା ସହିତ ମିଶାଇ ନେଲି, ଆକୁ ସାଇଡ଼୍ରେ ରଖିଦେବା। ତ ମାଛକୁ କୁରକୁରା ବନେଇବା ପାଇଁ ତାର ଉପର କୋଟିଂଟା ବନେଇବା। ସେଥିପାଇଁ ଗୋଟେ ପ୍ଲେଟ୍ରେ 3 ବଡ଼ ଚାମଚ ଦେଇଦେବା ଆମର ସରୁଦାନା ସୁଜି। ଏ ରେସିପି ପାଇଁ ସରୁଦାନା ସୁଜି ନେବେ। ଆଉ ଏଥିରେ 2 ବଡ଼ ଚାମଚ ଦେଇଦେବା ଆମର ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯଦି ନଥିବ, ଖାଲି ସୁଜିରେ ଆପଣମାନେ ବନେଇ ପାରିବେ। ଏବେ 1/4 ଟି ସ୍ପୁନ୍ ଦେଇଦେବା ଲୁଣ, ନହେଲେ ଫିକା ଲାଗିବ ଉପର କୋଟିଂଟା। ଆଉ ଟିକେ ରାଗ ରାଗ ଟେଷ୍ଟ ପାଇଁ ଅଧା ଚାମଚରେ କମ୍ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ବା ସେସବୁ ଜିନିଷକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ଏବେ ଆମେ ଯେଉଁ ମାଛକୁ ମସଲା ଗୋଳେଇକି ରଖିଥିଲେ, ସେ ମାଛକୁ ଆଣିକି ଆମେ ଏଇ ଯେଉଁ ସୁଜି ଆଉ ଚାଉଳ ଗୁଣ୍ଡର ଯେଉଁଟା ବନେଇଛେ, ତା ଉପରେ ଆଣିକି ରଖିବା। ଏବେ କ'ଣ କରିବା? ଆମର ଶୁଖିଲା ସୁଜି ଆଉ ଯେଉଁ ଚାଉଳ ଗୁଣ୍ଡର ଯେଉଁ ମିଶ୍ରଣଟା, ତାକୁ ଆମେ କ'ଣ କରିବା? ମାଛ ଉପରେ ଦେଇଦେବା, ମାନେ ଗୋଟେ କୋଟିଂଟେ ବନେଇଦେବା, ଯାହାଦ୍ୱାରା କି ଏଇ ମାଛଟା ଖାଇବାକୁ ଏକଦମ କୁରକୁରା ଲାଗିବ। ଭଲ ଭାବରେ ଚାରି ସାଇଡ଼କୁ ବୁଲେଇ ବୁଲେଇ ଆପଣମାନେ କୋଟ୍ କରିଦେବେ। ତ ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ଆମେ ରଖିଦେବା। ତ ସେକେଣ୍ଡ ମାଛଟାକୁ ସେ ସେମ୍ ପ୍ରୋସେସ୍ରେ ଭଲ ଭାବରେ କୋଟିଂ କରିନେବା। ତ ଇଏ ହେଇଗଲା। ଆପଣ ଚାହିଁଲେ ଏଇ ମାଛ ଗୁଡ଼ାକୁ 5 ମିନିଟ୍ ରେଷ୍ଟ ଦେବେ, ତାପରେ ଭାଜିବେ। ମୁଁ ସାଙ୍ଗେ ସାଙ୍ଗେ ଭାଜି ଦେଉଛି। ତ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଲା ପରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଏବେ ମାଛକୁ, ତାକୁ ଦେଇଦେବା।
ତ ତେଲ ଭଲ ଭାବରେ ଗରମ ହେଲା ପରେ ମାଛକୁ ପକାନ୍ତୁ। ଆଉ ମାଛକୁ ପକାଇ ସାରିଲା ପରେ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ। ମିଡ଼ିୟମ୍ କରିକି ମାଛକୁ ଫ୍ରାଏ କରନ୍ତୁ। ଅଧିକା ଟିକେ ତେଲ ଦେବେ, କାହିଁକିନା ଏଇ ଟିକେ ଫ୍ରାଏ ହେବ। ତ ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେଇଠି ଆମର ମାଛ ଫ୍ରାଏ ହେଇଯାଇଛି ଆଉ ଏଇଟା ଏକଦମ ଟେଷ୍ଟି କୁରକୁରା ରହିବ। ତାହେଲେ ଆପଣଙ୍କୁ ଏଇ ଚାରି ପ୍ରକାରର ମାଛ ଭଜା ଭିତରୁ ଯେଉଁଟା ପସନ୍ଦ ଆସିବ, ସେଇଟା ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।